ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରୁ ମୁଁ ଶେଷଦେବ। ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଆପଣ ଭାବୁଥିବେ କେଉଁ ଅଧ୍ୟାୟ, କେଉଁ ସ୍ୱତନ୍ତ୍ର ଅଧ୍ୟାୟ। ନିଶ୍ଚିତ ପକ୍ଷେ ପ୍ରତିଟି କାର୍ଯ୍ୟକ୍ରମରେ ବା ଏଇ ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ପ୍ରତିଟି ଅଧ୍ୟାୟରେ ନିଶ୍ଚିତ ପକ୍ଷେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଅଧ୍ୟାୟ ରହିଅଛି। ବିଗତ ଅଧ୍ୟାୟମାନଙ୍କରେ ଯେପରି ଭାବେ ଆପଣ ଭଲ ପାଇବା ଦେଇଛନ୍ତି, ଆଶା ରଖୁଛି ଏ ଅଧ୍ୟାୟ ମଧ୍ୟ ଆପଣଙ୍କୁ ଭଲ ଲାଗିବ ଏବଂ ନିଶ୍ଚିତ ପକ୍ଷେ ସେଇ ଭଲ ପାଇବା ଜାରି ରହିବ ଆପଣଙ୍କ ପକ୍ଷରେ। ତେବେ ଆଜିର ଅଧ୍ୟାୟରେ ରହିଛି କ'ଣ? ଶ୍ରୀମନ୍ଦିରରେ ଭୌମ ଏକାଦଶୀ। ଇଏ ଏକାଦଶୀ ତିଥିକୁ ନେଇ ତିଥିର ମାହାତ୍ମ୍ୟ, ପ୍ରତ୍ୟେକ ତିଥିର ମାହାତ୍ମ୍ୟ ରହିଛି। କିନ୍ତୁ ଏ ଯେଉଁ ଏକାଦଶୀ ବିଷ୍ଣୁଙ୍କର ଦିବସ ବା ବିଷ୍ଣୁଙ୍କର ତିଥି, ବର୍ଷକ ମଧ୍ୟରେ ଅନେକ ଏକାଦଶୀ ପଡ଼ିଥାଏ। କୃଷ୍ଣପକ୍ଷରେ ଏକାଦଶୀ, ଶୁକ୍ଳପକ୍ଷରେ ଏକାଦଶୀ, ଏହିପରି ଭାବରେ 24 ଗୋଟି ଏକାଦଶୀ ବିଷ୍ଣୁ ଭକ୍ତମାନେ ଉପାସନାରେ ରହିଥାନ୍ତି। ଭୌମ ଏକାଦଶୀର ନାମକରଣ ଯଥାର୍ଥତା କ'ଣ ରହିଛି, ଭୌମ ଏକାଦଶୀର ମାହାତ୍ମ୍ୟ କ'ଣ, ଏ ସମସ୍ତ ତଥ୍ୟ ତତ୍ତ୍ୱକୁ ନେଇ ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ଭୌମ ଏକାଦଶୀ।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ପ୍ରତ୍ୟେକ ତିଥି ସହିତ ପ୍ରତ୍ୟେକ ଦେବାଦେବୀଙ୍କର ଉପାସନା ପ୍ରଚଳିତ ରହିଛି ଆମର ଧାର୍ମିକ ଭାବନା ପରମ୍ପରା ଭିତରେ। କିନ୍ତୁ ଏକାଦଶୀ ଯେତେବେଳେ ଆସେ, ପ୍ରତ୍ୟେକ ବିଷ୍ଣୁ ଭକ୍ତମାନେ ଏକାଦଶୀକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଅର୍ଥାତ୍ ଏକାଦଶୀ ହେଉଛି ତିଥି ନାରାୟଣଙ୍କର ବା ବିଷ୍ଣୁଙ୍କର। ସେଇ ନାରାୟଣଙ୍କୁ ବିଷ୍ଣୁଙ୍କୁ ଉପାସନା କରିବା ଦ୍ୱାରା ବା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ମଣିଷ, ଏ ଜୀବ, ଏ ପ୍ରାଣୀକୁ କ'ଣ ଲାଭ ମିଳିଥାଏ? ଏକାଦଶୀକୁ କାହିଁକି ନିଷ୍ଠାପରତାର ସହ ସମସ୍ତେ ପାଳନ କରିଥାନ୍ତି ବିଷ୍ଣୁ ଭକ୍ତମାନେ? କ'ଣ ରହିଛି ଏକାଦଶୀର ମାହାତ୍ମ୍ୟ, କ'ଣ ଲାଭ ମିଳିଥାଏ ଏକାଦଶୀ ବ୍ରତକୁ ପାଳନ କଲେ? ଏ ସମସ୍ତ ତଥ୍ୟ ପ୍ରଥମେ ଜାଣିବା, ଆସନ୍ତୁ।
ମୁରା ନାମକ ଏକ ରାକ୍ଷସ, ସିଏ ଥରେ ପୃଥିବୀକୁ ଧ୍ୱଂସ କରିବା ପାଇଁ ଭଗବାନଙ୍କ ଆଗରେ ଶପଥ ନେଲା ଏବଂ କ'ଣ କଲା ନା ଶସ୍ୟ ଭିତରେ ନିଜର ସୈନ୍ୟ ସମସ୍ତଙ୍କୁ ଲୁଚେଇକି ରଖିଲା ଏଇ ଏକାଦଶୀ ଦିନ। ତେଣୁ ଭଗବାନ କହିଲେ, ସମସ୍ତେ ଆଜି ଶସ୍ୟ ବର୍ଜନ କର, କେହି ଶସ୍ୟ ଖାଅ ନାହିଁ। ସମସ୍ତେ ଶସ୍ୟ ବର୍ଜନ କରିଥିଲେ, ଶସ୍ୟ ପାକ କରି କେହି ଖାଇନଥିଲେ। ତେଣୁ ସେଦିନ ଏ ପୃଥିବୀ ଧ୍ୱଂସ ମୁଖରୁ ରକ୍ଷା ପାଇଥିଲା। ଇଏ ତ ଗୋଟିଏ କିମ୍ବଦନ୍ତୀ ମାତ୍ର, କିନ୍ତୁ ଏକାଦଶୀର ବୈଜ୍ଞାନିକ କାରଣ ହେଲା ଆମ ଶରୀର କିଛିଟା ବିଶ୍ରାମ ଚାହେଁ। ଶରୀରର ଯେଉଁ ପାକଯନ୍ତ୍ର, ପାକସ୍ଥଳୀ କିଛିଟା ବିଶ୍ରାମ ଚାହେଁ। ତେଣୁ ପ୍ରତ୍ୟେକ ପକ୍ଷରେ ଗୋଟିଏ ଦିନ ଆମେ ତାକୁ ବିଶ୍ରାମ ଦେଉ, ତାହା ହେଉଛି ଏକାଦଶୀ ତିଥି। ଏବଂ ଏଇ ଏକାଦଶୀ ଭିତରେ ଏ ଭୌମ ଏକାଦଶୀ ବା ଭୀଷ୍ମ ଏକାଦଶୀ ବା ଜୟ ଏକାଦଶୀ, ଆମର ଉତ୍ତର ଭାରତରେ ଏହାକୁ ଜୟ ଏକାଦଶୀ ବୋଲି ମଧ୍ୟ କହନ୍ତି। ଏଇ ଏକାଦଶୀର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଅଛି। ଏହା ବିଷ୍ଣୁଙ୍କ ଉପରେ ନିବେଦିତ ଏକାଦଶୀ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ଥିଲେ ଏବଂ ଅପେକ୍ଷା କରିଥିଲେ କେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ ଏବଂ ଉତ୍ତରାୟଣ ଗତିରେ ସେ ଦେହ ତ୍ୟାଗ କରିବେ। ଉତ୍ତରାୟଣ ଗତି ହେଲା ପରେ ଏଇ ଏକାଦଶୀ ଦିନ ସେ ସମସ୍ତ ପାଣ୍ଡବ ଆଉ ଶ୍ରୀକୃଷ୍ଣଙ୍କ ସମକ୍ଷରେ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ କରିଥିଲେ। ଆପଣମାନେ ଯଦି ବିଷ୍ଣୁ ସହସ୍ର ନାମ ଏକାଦଶୀ ଦିନ ଉଚ୍ଚାରଣ କରିବେ, ତେବେ ମୋକ୍ଷର ପଥ ସୁଗମ ହେଇଯିବ। ମୋକ୍ଷ ପାଇଥିଲେ ଆମର ଭୂମିପୁତ୍ର ଭୀଷ୍ମ। ତେଣୁ ଇଏ ଭୌମ ଏକାଦଶୀ ନାମରେ ଇଏ ଏକାଦଶୀଟି ନାମିତ ହେଇକରି ଅଛି। ଏ ଏକାଦଶୀର ବ୍ରତ କଲେ ଆପଣମାନେ ପ୍ରୟାଗରେ ସ୍ନାନ କରନ୍ତୁ, ବା କାଶୀରେ ଯାଇକରି ଜାଗର ପାଳନ କରନ୍ତୁ, ରାତି ଉଜାଗର ରହି, କିମ୍ବା ଆପଣମାନେ ଆସିକରି ଗୟାରେ ପିଣ୍ଡଦାନ କରନ୍ତୁ, ସେଥିରେ ଯାହା ପୁଣ୍ୟ ନ ମିଳେ, ଏଇ ଏକାଦଶୀ ପାଳନ କରି ନିଜର ଆରାଧ୍ୟ ମୁଖ୍ୟତଃ ବିଷ୍ଣୁଙ୍କୁ ଆରାଧନା କଲେ ସେ ସମସ୍ତ ପୁଣ୍ୟ ଆପଣଙ୍କୁ ମିଳିଥାଏ।
ଆମର ଧାର୍ମିକ ଭାବନାରେ ଏକାଦଶୀର ଗୁରୁତ୍ୱ, କାହିଁକି ଏକାଦଶୀ ପାଳନ କରିଥାନ୍ତି, ଏକାଦଶୀ ପାଳନ କରିବା ଦ୍ୱାରା କ'ଣ ଫଳ ମିଳିଥାଏ, କ'ଣ ଲାଭ ମିଳିଥାଏ, ଏ ସମସ୍ତ ତତ୍ତ୍ୱକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଜାଣିବେ। କିନ୍ତୁ ବର୍ଷ ତମାମ ଅନେକ ଏକାଦଶୀ ଆସିଥାଏ। ଆପଣ କହିବେ କ'ଣ କ'ଣ ଆସିଥାଏ? ପ୍ରଥମେ ଦେଖନ୍ତୁ ସଫଳ ଏକାଦଶୀ, କାଳିୟ ଦଳନ ଏକାଦଶୀ, ହରିଶୟନ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ହରି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ଏବଂ ଅନେକ ଚକ୍ରବୁଲା ଏକାଦଶୀ। ଅନେକ ଏକାଦଶୀର ମାହାତ୍ମ୍ୟ ଗୁରୁତ୍ୱ ରହିଛି ବର୍ଷ ତମାମ ଦୁଇ ପକ୍ଷ ମଧ୍ୟରେ। କିନ୍ତୁ ପ୍ରତ୍ୟେକ ଏକାଦଶୀର ନାମର ପ୍ରଚ୍ଛଦ ପଟରେ ଯଥାର୍ଥତା ମଧ୍ୟ ରହିଛି। ଆପଣ କହିବେ ଏଇ ଯେଉଁ ଭୌମ ଏକାଦଶୀ, ଭୌମ ଏକାଦଶୀର ନାମକରଣର ଯଥାର୍ଥତା କ'ଣ ରହିଛି, କାହିଁକି ଭୌମ ଏକାଦଶୀ କରାଗଲା ଏ ଏକାଦଶୀର ନାଁ, ଆସନ୍ତୁ ଜାଣିବା। ଏ ଏକାଦଶୀକୁ ବିଷ୍ଣୁଙ୍କର ଉପାସକମାନେ ଭୌମ ଏକାଦଶୀ ଭାବରେ ଗ୍ରହଣ କଲେ କାହିଁକି ଏବଂ ଭୌମ ଏକାଦଶୀ ନାମକରଣର କ'ଣ ରହିଛି ରହସ୍ୟ, ସେ ସମ୍ପର୍କରେ ଜାଣିବା।
ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କୁ ଛାଡ଼ିଦେଲେ ଆମର ବ୍ରତ, ଉପବାସ, ପୂଜା, ଉପାସନାର କୌଣସି ମୂଲ୍ୟବୋଧ ହେଇନଥାଏ। ସମସ୍ତ ଉପାସନାର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭୌମ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ ତିଥିରେ ଭୋଗମଣ୍ଡପ ପୂଜା ପରେ ମହାପ୍ରଭୁଙ୍କୁ ତିନି ବାଡ଼ରେ ପୂଜା ପଣ୍ଡାମାନେ ବସି ପଞ୍ଚାମୃତରେ ସ୍ନାନ କରିଥାନ୍ତି। ସ୍ନାନ ପରେ ଘଟୁଆରୀ ଘରଠାରୁ ରୂପା ପିଙ୍ଗଣରେ ସୁଗନ୍ଧ ଗନ୍ଧଦ୍ୱାରାନ୍ଦରାଦର୍ଶ ନିତ୍ୟପୃଷ୍ଠାନ କରିଷ୍ୟଣି, ଭଗବାନଙ୍କର ନିମନ୍ତେ ରୂପା ପିଙ୍ଗଣରେ ଚନ୍ଦନ ଆସିଥାଏ ଏବଂ ତିନି ବାଡ଼ରେ ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗିରେ ମହାପ୍ରଭୁ ଲାଗି ହୋଇଥାନ୍ତି। ଚନ୍ଦନ ଲାଗି ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଛଅ ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ଯାହା ଭଣ୍ଡାର ଗୋରୁ ଭଣ୍ଡାର ମେକାପ ଦିଅନ୍ତି ଖୁଣ୍ଟିଆଙ୍କୁ, ଖୁଣ୍ଟିଆ ଦିଅନ୍ତି ପୁଷ୍ପାଳଙ୍କୁ, ପୁଷ୍ପାଳକ ତାହା ସଂସ୍କାର କରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ତାକୁ ଲାଗି କରନ୍ତି। ତତପରେ ଅଧରମାଳା, ନାକବାସୀ, ନାକଚଣା, ତିଳକ, ଶ୍ରୀପୟର ମାଳା, ବିବିଧ ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମହାପ୍ରଭୁ ଶୃଙ୍ଗାର ହେଲା ପରେ ମୁଦିରଥ ପ୍ରସାଦ ଲାଗି କରିବେ। ପ୍ରସାଦ ଲାଗି ପରେ ମହାପ୍ରଭୁଙ୍କର ପରବର୍ତ୍ତୀ ଭୋଗ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଷୋଡ଼ଶୋପଚାର ପୂଜା ବଢ଼ିବା ପରେ ତିନି ବାଡ଼ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମୁଦିରସ୍ତ, ପତି ମହାପାତ୍ର, ପୂଜା ପଣ୍ଡା ତିନି ବାଡ଼ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦାପନା କରିଥାନ୍ତି ଏହି ପବିତ୍ର ନୀତି। ଏବଂ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟାଧୂପ ପୂଜା ସମାପନ ପରେ ଏକାଦଶୀରେ ନୀଳ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଉପରେ ମହାଦୀପ ପ୍ରଜ୍ୱଳନ ହୁଏ। ଏହା ପ୍ରତ୍ୟେକ ଏକାଦଶୀର ନୀତି। କିନ୍ତୁ ଆଜି ଚାରିଗୋଟି ବଡ଼ ଏକାଦଶୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଏକାଦଶୀ ଆଜିର ଏହି ପବିତ୍ର ଭୌମ ଏକାଦଶୀ। ଆଜିର ଦିବସରେ ବିଷ୍ଣୁ ସହସ୍ର ନାମ ପାଠନ, ଗୀତା, ଭାଗବତ ଇତ୍ୟାଦି ଅଧ୍ୟୟନ, ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ, ଜପ ତପ କରିବା ଦ୍ୱାରା ମନୁଷ୍ୟର ତ୍ରିତାପ ଦୁଃଖରୁ ମନୁଷ୍ୟର ଉଦ୍ଧାର ପାଇଥାଏ।
ଶ୍ରୀମନ୍ଦିର ମଧ୍ୟରେ ଏକାଦଶୀର ଗୁରୁତ୍ୱ କ'ଣ ରହିଛି? ଅନେକ କିଛି ଗୁରୁତ୍ୱ ରହିଛି। ପ୍ରତ୍ୟେକ ଏକାଦଶୀରେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ। ଆପଣ କହିବେ ଶ୍ରୀମନ୍ଦିର ପରମ୍ପରା ଭିତରେ ଅନେକ ସ୍ୱତନ୍ତ୍ର ନୀତି କ'ଣ ରହିଛି? ସ୍ୱତନ୍ତ୍ର ନୀତି ଏଇ ଏକାଦଶୀ ତିଥିକୁ ନେଇ ଅନେକ କିଛି ଭକ୍ତବନ୍ଧୁ ରହିଛି। ଏକାଦଶୀ ତିଥିକୁ ନେଇ ଶ୍ରୀମନ୍ଦିର ପରମ୍ପରାରେ ସ୍ୱତନ୍ତ୍ର ନୀତି। ପ୍ରଥମତଃ ମହାପ୍ରଭୁଙ୍କର ହୁଏ ମହାସ୍ନାନ, ସର୍ବାଙ୍ଗ ବଢ଼ିଥାଏ, ତତ୍ପରେ ଅନ୍ୟାନ୍ୟ ନୀତି ହୋଇଥାଏ। ଆପଣ କହିବେ ମହାସ୍ନାନ, ହଁ, ଯେଉଁ ପରମ ପାବନ କ୍ଷେତ୍ରରେ ମହାପ୍ରଭୁ ପ୍ରଭୁ ହୁଅନ୍ତି, ମହାପ୍ରଭୁ ପ୍ରସାଦ ହୁଏ ମହାପ୍ରସାଦ, ଦୀପ ହୁଏ ମହାଦୀପ, ସେହିପରି ମହାପ୍ରଭୁଙ୍କର ସ୍ନାନ ମଧ୍ୟ ହୁଏ ମହାସ୍ନାନ। ଆପଣ ଭାବୁଥିବେ ଏ ମହାସ୍ନାନ କ'ଣ, ସର୍ବାଙ୍ଗ ବିଜେ କ'ଣ, ଆସନ୍ତୁ ଜାଣିବା।
କାଳିଆ ସାଆନ୍ତ ସେ ଜଗନ୍ନାଥ ଜଗତର ଠାକୁର, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଜଗନ୍ନାଥ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାସ୍ନାନ, ସ୍ନାନ ତ୍ରିବିଧ ପ୍ରକାର: ମନ୍ତ୍ରସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ବିମ୍ବ ସ୍ନାନ। ଏହି ତ୍ରିପ୍ରକାର ସ୍ନାନ, ତିନି ପ୍ରକାର ସ୍ନାନ ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏବଂ ଏହି ପବିତ୍ର ମହାସ୍ନାନ କ'ଣ ନା, ଯଦି ବିଶେଷ ଯେପରି ଏକାଦଶୀ, ଭୌମ ଏକାଦଶୀ, ବଡ଼ ଏକାଦଶୀରେ ସ୍ୱତନ୍ତ୍ର ଭାବରେ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ମାନେ ପଞ୍ଚାମୃତରେ ତିନି ଗୋଟି ଦର୍ପଣ ଥୁଆଯାଇଥାଏ। ପୂଜା ପଣ୍ଡା ବା ପତ୍ରୀ ବଡ଼ୁ, ସୁଆର ବଡ଼ୁ ଥାପୁଡ଼ା କରନ୍ତି ଏବଂ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସେହି ଦିବସର ବିଶେଷତ୍ୱକୁ, ସେହି ଦିବସର ବିଚାରକୁ ନେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସ୍ନାନ କରିଥାନ୍ତି। ଆମର ଯେମିତି ଜନ୍ମଦିନ ହେଲା, ଆମେ ନିତ୍ୟ ସ୍ନାନ କରୁ, କିନ୍ତୁ ଜନ୍ମଦିନ, ବିବାହ, ଶ୍ରାଦ୍ଧ, ତର୍ପଣାଦି କର୍ମରେ ଆମେ ନିତ୍ୟ ସ୍ନାନ କରିଥିଲେ ମଧ୍ୟ ଆମେ ପୁନର୍ବାର ସ୍ନାନ କରିଥାଉ। କାହିଁକିନା ସେହି କର୍ମ କରିବା ପାଇଁ ମନୁଷ୍ୟ ଯେପରି ସ୍ନାନ କରେ, ମହାପ୍ରଭୁ ସେପରି ମହାସ୍ନାନ କରିଥାନ୍ତି। ପଞ୍ଚାମୃତରେ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନାରାୟଣ ସୂକ୍ତ ଦ୍ୱାରା ପଞ୍ଚାମୃତରେ ଦଧି, ଘୃତ, ମଧୁ, ଶର୍କରା ଏବଂ ପୟ ଅର୍ଥାତ୍ କ୍ଷୀର, ଏହି ଏହା ପାଞ୍ଚ ଗୋଟି ମିଶିଲେ ପଞ୍ଚାମୃତ ସଂସ୍କାର କରାଯାଇ ସ୍ନାନ କରାଯାଇଥାଏ। କିଏ ଛୁଇଁଦେଲା ମହାପ୍ରଭୁଙ୍କୁ ଇତର ଜାତି ବାସ୍ ସେବା ସମୟରେ, ତେବେ ମହାପ୍ରଭୁଙ୍କର ମଧ୍ୟ ତ ବେଶ ଉଲାଗ ହୋଇ ମହାସ୍ନାନ ହୋଇଥାନ୍ତି। ତ ମହାସ୍ନାନର ଅର୍ଥ ହେଲା ମହାପ୍ରଭୁ କୌଣସି ଛୁଆଁଛୁତିକି ହେଇଗଲା, କେଉଁଠି ଅଶୌଚ ହେଇଗଲା ବା ଅର୍ଥାତ୍ କୌଣସି ବିଶେଷ ଯେ ପୂଜା ପର୍ବ ପର୍ବାଣୀ ନକ୍ଷତ୍ରକୁ ବିଚାର ନେଇ ଶ୍ରୀମନ୍ଦିର ପାରମ୍ପରିକ ପରମ୍ପରାକୁ ନେଇ ମହାପ୍ରଭୁ ମହାସ୍ନାନ କରିଥାନ୍ତି। ତେଣୁ ଏହାକୁ ମହାସ୍ନାନ କରାଯାଏ। ସର୍ବାଙ୍ଗ ଆମେ କହିଥାଉ ମହାପ୍ରଭୁଙ୍କର ଯେମିତି ଭୌମ ଏକାଦଶୀ ବିବିଧ ଦିବସରେ ମହାପ୍ରଭୁଙ୍କର ଦୈନନ୍ଦିନ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନର ନୀତି ଚନ୍ଦନ ଲାଗି ହେବା। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଦୈନନ୍ଦିନ ଖରା, ବର୍ଷା, ଶୀତ, କାକର, ଥଣ୍ଡା ସବୁଥିରେ ମହାପ୍ରଭୁ ଚନ୍ଦନ ଲାଗି ହେବେ। ଏବଂ ଚନ୍ଦନ ଲାଗି ସେହିପରି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ମାନେ ବିଶେଷ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଏକା 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଗନ୍ଧ ଯାତ୍ରା ବା ବିଶେଷ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ବିଶେଷ ଦିନମାନଙ୍କରେ ଯେପରି ବଡ଼ ଏକାଦଶୀ ମାନଙ୍କରେ ହରି ଉତ୍ଥାପନ ଏକାଦଶୀ, ହରିଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଆଜି ପରି ପବିତ୍ର ଭୌମ ଏକାଦଶୀ ତ ତିଥିରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ମାନେ ଆପାଦ ମସ୍ତକ ପର୍ଯ୍ୟନ୍ତ ଘଟୁଆରୀ ଘରେ ମହଣ ମହଣ ଚନ୍ଦନ ଘୋରା ହୋଇ ରହିଥାନ୍ତି। ତାହା ଆସିଥାଏ ରୂପା ପିଙ୍ଗଣରେ ସଂସ୍କାର କରାଯାଇ ଭଗବାନ ଶ୍ରୀ ଜଗତ ତ୍ରିପାଦସ୍ୟମୃତମ ଦିବିହି, ମହାପ୍ରଭୁଙ୍କର ଶ୍ରୀଚରଣ ଧରଣୀଧର ସିଏ ମହାପ୍ରଭୁଙ୍କର ପାଦଠାରୁ ତ୍ରିପୁଣ୍ଡି ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପନ, ଚନ୍ଦନ ଲାଗିର ଯେଉଁ ପରମ୍ପରା, ଏପଟେ କାହାଳି ବାଜୁଥିବ ଜୟ ବିଜୟ ଦ୍ୱାରେ, ସେପଟେ ମହାଆନନ୍ଦରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ଏହାକୁ ସର୍ବାଙ୍ଗ ଚନ୍ଦନ ଲାଗି ବୋଲି କୁହାଯାଏ। ତେଣୁ ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି ଏକାଦଶୀ ଆଦି ତିଥିରେ ବିବିଧ ବିଶେଷ ଦିବସମାନଙ୍କରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ।
ପ୍ରତ୍ୟେକ ବିଷ୍ଣୁ ଉପାସକମାନଙ୍କ ପାଇଁ ଏକାଦଶୀ ତିଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ଅର୍ଥାତ୍ ଏକାଦଶୀ ତିଥିରେ ନିଷ୍ଠା ପରସହ ଭକ୍ତି, ଶ୍ରଦ୍ଧା, ବିଶ୍ୱାସକୁ ନେଇ ପାଳନ କରିଥାନ୍ତି ଏକାଦଶୀ ପ୍ରତ୍ୟେକ ବିଷ୍ଣୁ ଭକ୍ତମାନେ। ଏପରିକି ଜଳସ୍ପର୍ଶ କରିନଥାନ୍ତି, କେବଳ ଫଳ ଆହାର କରି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। କାରଣ ଏକାଦଶୀର ଗୁରୁତ୍ୱ ବା ବିଷ୍ଣୁ ଉପାସକମାନେ ବିଷ୍ଣୁଙ୍କର ମାହାତ୍ମ୍ୟ ସମ୍ପର୍କରେ ଅବଗତ ଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ମଧ୍ୟରେ ଅନନ୍ୟ ରୂପେ ଅନନ୍ୟ ପରମ୍ପରା ଭିତରେ ଏକାଦଶୀ ବ୍ରତକୁ ପାଳନ କରନ୍ତି। ଆପଣ କହିବେ, ଶ୍ରୀକ୍ଷେତ୍ର ମଧ୍ୟରେ କିପରି ଭାବେ ଏ ପରମ୍ପରାକୁ ପାଳନ କରନ୍ତି, ଏକାଦଶୀ ତିଥିକୁ ପାଳନ କରନ୍ତି? ଏପରି କ୍ଷେତ୍ର, ପରମ ପାବନ କ୍ଷେତ୍ରରେ ଏକାଦଶୀ ଯେଉଁ ତିଥିକୁ ପାଳନ କରିଥାନ୍ତି ଉପାସକମାନେ, ବିଷ୍ଣୁ ଉପାସକମାନେ ହବିଷାନ୍ନରେ ରହିଥାନ୍ତି ଏବଂ ଶ୍ରୀମନ୍ଦିର ଚୂଳରେ ମହାଦୀପର ପ୍ରଜ୍ୱଳନ ନ ଦେଖିଲା ପର୍ଯ୍ୟନ୍ତ ଜଳସ୍ପର୍ଶ କରିନଥାନ୍ତି। ଏ ପ୍ରକାର ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଆପଣ କହିବେ, ଏକାଦଶୀ ତିଥିରେ ମହାଦୀପର ମାହାତ୍ମ୍ୟ କ'ଣ? ଶ୍ରୀମନ୍ଦିର ଚୂଳକୁ ମହାଦୀପ କିପରି ଯାଏ, କେଉଁ ସେବକ ନିଅନ୍ତି ଏବଂ ମହାଦୀପ ଦର୍ଶନର ସୁଲଭ ବା ମହାଦୀପ ଦର୍ଶନର ଲାଭ କ'ଣ ମିଳିଥାଏ, ଏହାର ମାହାତ୍ମ୍ୟ କ'ଣ? ଆସନ୍ତୁ ଜାଣିବା।
ଏକାଦଶୀ କହିବାର ତାତ୍ପର୍ଯ୍ୟ, ସାଧାରଣତଃ ଏହା ସବୁଠାରୁ ବଡ଼ ବ୍ରତ, ବିଷ୍ଣୁଙ୍କର ବ୍ରତ। ତେଣୁ ଏଇ ଏକାଦଶୀ ଉତ୍ସବ, ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସହସ୍ର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହେଇଥାଏ, ଏ ବିଶ୍ୱାସ ରହିଛି। ସାଧାରଣତଃ ଯେଉଁମାନେ ହବିଷାନ୍ନ ଭକ୍ଷଣ ନ କରିପାରିକିରି ନିର୍ଜଳା ଉପବାସ ଯେଉଁମାନେ କରିଥାନ୍ତି, ସାଧାରଣତଃ ବୟୋବୃଦ୍ଧ ଲୋକମାନେ ଯେଉଁମାନେ ହରିଙ୍କ ପ୍ରୀତି ଉଦ୍ଦେଶ୍ୟରେ ବ୍ରତ ରଖିଥାନ୍ତି, ସେମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଆଉ ଏଠି ଶ୍ରୀକ୍ଷେତ୍ରରେ ଏକାଦଶୀ ହେଉଛି ନିଆରା, କାହିଁକିନା ସାଧାରଣତଃ ଏକାଦଶୀରେ କୌଣସି ପ୍ରକାର ଆହାର ନ କରିବା ପାଇଁ ବାରଣ କରାଯାଇଥାଏ, ଉପବାସ କରାଯାଇଥାଏ। ଯେଉଁମାନେ ଉପବାସ ନ କରିପାରନ୍ତି, ଫଳାହାର କରିକିରି ରହିଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ସେବନ କରିକିରି ମଧ୍ୟ ଏକାଦଶୀର ଫଳ ଲାଭ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ନୀଳଚକ୍ରରେ ସନ୍ଧ୍ୟାଧୂପ ପରେ ମହାଦୀପ ପ୍ରଜ୍ୱଳନ ହୋଇଥାଏ ଚୁନରା ସେବକଙ୍କ ଦ୍ୱାରା ଏବଂ ଏହି ମହାଦୀପକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ଦୁଇଥର ଏକାଦଶୀ ତିଥି ହେଇଥାଏ ଏବଂ ଏକାଦଶୀରେ ଯେଉଁ ମହାଦୀପ ପ୍ରଜ୍ୱଳନ କରାଯାଏ, ସେ ମହାଦୀପ ପ୍ରଜ୍ୱଳନକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ଏକାଦଶୀ ବ୍ରତର ସାନ୍ନିଧ୍ୟ ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ, ଏକାଦଶୀରେ ସନ୍ଧ୍ୟାଧୂପ ସରିଲା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଗୋଟେ ସ୍ୱତନ୍ତ୍ର ଆଳତି ଆଣିଥାନ୍ତି। ମହାପ୍ରଭୁଙ୍କୁ ଆଳତି ହେଇଥାଏ, କଦଳୀ ପଟୁକା, କଦଳୀ ବାସୁଙ୍ଗାରେ ଆଳତି ହେଇଥାଏ, କାହିଁକିନା ପିଠଉ ଆଳତି ହେଇଥାଏ ମହାପ୍ରଭୁଙ୍କର, ସଳିତା ଦ୍ୱାରା ଆଳତି ହେଇଥାଏ, କର୍ପୂର ଆଳତି ହେଇଥାଏ ଏବଂ ଅନ୍ତିମ ପର୍ଯ୍ୟାୟରେ କଦଳୀ ବାସୁଙ୍ଗା ଦ୍ୱାରା ଯେଉଁ ଆଳତି ହୋଇଥାଏ, ତାକୁ ମହାଦୀପ ଆଳତି ବୋଲି କୁହାଯାଏ। ଏବଂ ସେଇ ମହାଦୀପ ଆଳତି ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ତାକୁ ଆଣିକିରି ବେହେରଣ ଦ୍ୱାର ନିକଟରେ ପୂଜାପଣ୍ଡା ସେବକମାନେ ନୀଳଚକ୍ରଙ୍କୁ ଦେଖେଇଥାନ୍ତି ଏବଂ ତାପରେ ଚୁନରା ସେବକଙ୍କ ହସ୍ତରେ ଦେଇଥାନ୍ତି। ଚୁନରା ସେବକ ତାକୁ ନେଇକିରି ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳର ରାମାନନ୍ଦୀ ଚିତା ଦଧିନଉତି ତଳେ ତିନିଥର ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ବୋଲି ଉଚ୍ଚାରଣ କରିକିରି ପ୍ରଦକ୍ଷିଣ କରିଥାନ୍ତି ନୀଳଚକ୍ରକୁ। ଏବଂ ଖାଲି ସେତିକି ନୁହେଁ, ତା ସହିତ ଚନ୍ଦ୍ର ଉଦିଆ ବାଣ ମଧ୍ୟ ପ୍ରଜ୍ୱଳନ କରିଥାନ୍ତି ଏବଂ ଗଜପତି ମହାରାଜାଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବାକୁ ନିବେଦନ କରିଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ପୁରୀ ସହର ନୁହଁ, ସାଧାରଣତଃ ସାରା ଉତ୍କଳର, ସାରା ଭାରତବର୍ଷର ଯେତେ ସବୁ ଭକ୍ତ ଦର୍ଶନାର୍ଥୀ ରହିଥାନ୍ତି, ସମସ୍ତଙ୍କ ମନରେ ଏ ବିଶ୍ୱାସ ରହିଥାଏ ଯେ ମହାଦୀପ ପ୍ରଜ୍ୱଳନ ଯେତେବେଳେ ହେଇଥାଏ, ସେତେବେଳେ ସେଇ ମହାଦୀପକୁ ଦର୍ଶନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ। ଏବଂ ତାପରେ ଯେଉଁମାନେ ସାଧାରଣତଃ ନିରାହାରରେ ରହିଥାନ୍ତି ବା ଯେଉଁମାନେ ଉପବାସରେ ରହିଥାନ୍ତି, ସେମାନେ ମହାଦୀପକୁ ଦର୍ଶନ କରିବା ପରେ ସେମାନେ ସରବତ ବା ଜଳ ଗ୍ରହଣ କରିଥାନ୍ତି, ଏ ବିଶ୍ୱାସ ରହିଛି। ତେଣୁ ଇଏ ହେଉଛି ଏକାଦଶୀ ନୀତି, ମହାପ୍ରଭୁଙ୍କର ନୀତି। ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ପ୍ରକାର କୁଚ୍ଛ୍ର ସାଧ୍ୟ ବ୍ରତ, ଯେଉଁଟାକି ହିମାଳୟରେ ଯୋଗୀ ଋଷି ତପସ୍ୱୀମାନେ ନିରାହାର ହୋଇକିରି ପବନାହାର କରିକିରି ଯେଉଁ ପୁଣ୍ୟ ଲାଭ କରିଥାନ୍ତି, ଶ୍ରୀକ୍ଷେତ୍ରରେ ଏଇ ମହାଦୀପ ଦର୍ଶନ କରିକିରି, ମହାପ୍ରସାଦ ସେବନ କରିକିରି, ପେଟ ପୁରାଇକିରି କୈବଲ୍ୟ ଭକ୍ଷଣ କରିକିରି ମଧ୍ୟ ଭକ୍ତମାନେ ଏଇ ପୁଣ୍ୟର ଅଧିକାରୀ ହେଇଥାନ୍ତି।
କାହିଁକି ମହାଦୀପ ଦର୍ଶନ କରନ୍ତି? ମହାଦୀପର ମାହାତ୍ମ୍ୟ କ'ଣ? ଶ୍ରୀମନ୍ଦିର ପରମ୍ପରାରେ ମହାଦୀପକୁ କିଏ, କେଉଁ ସେବକ ନେଇକି ଯାଆନ୍ତି ଶ୍ରୀମନ୍ଦିର ଚୂଳକୁ? ଏ ସମ୍ପର୍କରେ ଏ ସମସ୍ତ ତଥ୍ୟକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ।
ସବୁ ଏକାଦଶୀ ଆପଣ ଦେଖିବେ, ଏହାର ପୌରାଣିକ ଗାଥା ଅଛି, ଏ ପଦ୍ମପୁରାଣରେ ଆଖ୍ୟାୟିକା ଅଛି। ପଦ୍ମପୁରାଣରେ କଥା ଆସେ, ଥରେ ଇନ୍ଦ୍ରସଭାରେ ଦୁଇ ଜଣ, ଜଣେ ହେଉଛନ୍ତି ପୁଷ୍ପମାଳୀ, ଆଉ ଜଣେ ହେଉଛନ୍ତି, ତାଙ୍କର ନାଁ ହେଉଛି ମାଲ୍ୟବାନ, ଆଉ ଜଣଙ୍କ ନାଁ ହେଉଛି ପୁଷ୍ପବତୀ। ଏଇ ଦୁଇ ଜଣ, ମାଲ୍ୟବାନ ପୁରୁଷ ଏବଂ ପୁଷ୍ପବତୀ ହେଉଛନ୍ତି ସ୍ତ୍ରୀ। ଏ ଦୁଇ ଜଣ ଗନ୍ଧର୍ବ ଦେବସଭାରେ ଗାନ କରୁଛନ୍ତି। ଏଇ ଯେଉଁ ଦେବସଭାରେ ଗାନ କରୁଛନ୍ତି, ଏମାନେ ଦୁଇ ଜଣକୁ ଦେଖିକିରି ଦୁଇ ଜଣ ଏତେ ପରସ୍ପର ଭାବରେ ଆକୃଷ୍ଟ ହେଇଗଲେ, ତାଙ୍କର ପ୍ରେମ ଏତେ ବୃଦ୍ଧି ହେଲା ଏବଂ ସେମାନେ ନିଜର ଇୟତ୍ତା ହରେଇ ଦେଲେ। ଏବଂ ଦେବସଭାରେ ସେମାନେ ଏତେ ପରସ୍ପର ପ୍ରତି ଆକୃଷ୍ଟ ହେଲେ ଯେ ଗାଇବା, ମାଲ୍ୟବାନ ଶ୍ରୀ ପୁରୁଷଙ୍କର ଗାଇବା ନଷ୍ଟ ହେଇଗଲା ଏବଂ ପୁଷ୍ପବତୀ ଯେଉଁ ନାଚୁଥିଲେ ସେ ମଧ୍ୟ ତାଙ୍କର ତାଳ ଭୁଲ ହେଇଗଲା। ଏ କଥାକୁ ଲକ୍ଷ୍ୟ କରୁଥିଲେ ଦେବରାଜ ଇନ୍ଦ୍ର। ଚାହିଁଲେ, କହିଲେ, ଆରେ ଦେବସଭାରେ ତମେ ଦୁଇ ଜଣ ଯାକ ଦୁଇ ଜଣକୁ ଏଭଳି ଭାବରେ ଭଲ ପାଇଅଥିଲ ଯେ ତମେ ଦେଶ କାଳ ପାତ୍ର ରଖିଲନି, ତମକୁ ଅଭିଶାପ ଦେଉଛି, ତମେ ପିଶାଚତ୍ୱ ପ୍ରାପ୍ତ ହେବ। ତେଣୁ ସେ ଦୁଇ ଜଣ ଯାକ ପିଶାଚ ହେଇକିରି ମର୍ତ୍ତ୍ୟ ଭୂମିକା ଆସିଲେ। କେଉଁ ବାଟ ଆସିବେ? ଯେଉଁ ବାଟେ ସ୍ୱର୍ଗକୁ ବାଟ ଅଛି ସେଇ ବାଟେ ତ ଆସିବେ ନା, ଯେଉଁ ବାଟେ ପଞ୍ଚୁପାଣ୍ଡବମାନେ ଯାଇଥିଲେ। ତେଣୁ ସେମାନେ ହିମାଳୟରେ ଆସି ପ୍ରବେଶ କଲେ। ହିମାଳୟରେ ଯେତେବେଳେ ପହଞ୍ଚିଛନ୍ତି, ମର୍ତ୍ତ୍ୟଭୂମିରେ ପାଦ ଦେଇଛନ୍ତି ଏବଂ ପିଶାଚ ହେଇଯାଇଛନ୍ତି, ସେଇଦିନ ଦୈବାତ ପଡ଼ିଛି ଏଇ ଏକାଦଶୀ, ଭୈମ ଏକାଦଶୀ। ଏଇ ଏକାଦଶୀ ଦିନ ୟାକୁ ଜୟା ଏକାଦଶୀ କୁହାଯାଏ। ଅର୍ଥାତ୍ ଏଇ ଦିନ ଏଇ ବ୍ରତକୁ ଯେଉଁମାନେ କରନ୍ତି ସେମାନେ ବିଜୟ ସୁନିଶ୍ଚିତ। ତେଣୁ ଏଇ ଏକାଦଶୀ ଦିନ ସେମାନେ ଯେତେବେଳେ ପହଞ୍ଚିଲେ, ଖାଇବାକୁ ସେଥିରେ କିଛି ମିଳିଲାନି ଏବଂ ସେମାନେ ମନ ଦୁଃଖରେ ହରିଙ୍କି ଆରାଧନା କଲେ ଏବଂ ନିର୍ଜଳ ବ୍ରତ କଲେ। ଏଇ ନିର୍ଜଳ ବ୍ରତ କରି ଖାଇବାକୁ ତ ପାଇଲେ ନାହିଁ, ସ୍ୱତଃ ଏକାଦଶୀ ବ୍ରତ ପାଳନ ହେଇଗଲା ଏବଂ ଭଗବାନ ବିଷ୍ଣୁଙ୍କୁ ବନ୍ଦନ ସ୍ତୁତି କୀର୍ତ୍ତନ କଲେ। ଯେତେବେଳେ ରାତି ପାଇଗଲା, ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ଭାବରେ ହେଇଗଲା, ସେମାନେ ଜାଣିନାହାନ୍ତି ତାଙ୍କର ପିଶାଚତ୍ୱ ନଷ୍ଟ ହେଇଗଲା ଏବଂ ସେମାନେ ଫେର ଦେବ ଲୋକ ପାଇ, ଦେବଗତି ପାଇ, ଦେବ ଶରୀର ପାଇ ପୁନଃ ସ୍ୱର୍ଗ ଲୋକକୁ ପ୍ରାପ୍ତି ହେଲେ। ଇଏ ପଦ୍ମପୁରାଣର ଆଖ୍ୟାୟିକା। ତେଣୁ ଏ କଥା ଏଇଆ କହେ ଚାହେଁ ଯେ ଏଇ ଏକାଦଶୀ ଯେଉଁମାନେ କରନ୍ତି ଏବଂ ଏଇ ଏକାଦଶୀ ଦିନ ଯେଉଁମାନେ ବିଷ୍ଣୁ ସହସ୍ରନାମ ପାଠ କରି ଭଗବାନ ଶ୍ରୀ ବିଷ୍ଣୁକୁ ସ୍ତୁତି କରନ୍ତି ଏବଂ ବ୍ରତ ଅବଲମ୍ବନ କରନ୍ତି, ଏ ତାଙ୍କର ଜଡ଼ବୁଦ୍ଧି ନଷ୍ଟ ହେଇଯାଏ, ତାଙ୍କର ଦୁଷ୍ଟ ବୁଦ୍ଧି ନଷ୍ଟ ହେଇଯାଏ, ପିଶାଚତ୍ୱ ନଷ୍ଟ ହେଇଯାଏ ଏବଂ ସେମାନଙ୍କୁ ଦେବ ଶରୀର ପ୍ରାପ୍ତ ହୁଏ।
ଅନ୍ୟମାନଙ୍କ କଥା କ'ଣ କହିବା, ଯେଉଁ ଯିଏ ନ ଖାଇଲେ ରହିପାରନ୍ତି ନାହିଁ। କିଛି ଲୋକ କହନ୍ତି ମୁଁ ନ ଖାଇଲେ ଭାଇ ରହିପାରିବିନି, କିନ୍ତୁ ନ ଖାଇଲେ ରହିପାରିବା ଲୋକ ନୁହଁ ହେଉଛନ୍ତି ଭୀମ। ପଞ୍ଚୁପାଣ୍ଡବ ଭିତରେ ଭୀମ ଯେ ଖାଇଲା ବାଲା, ସିଏ ମଧ୍ୟ ବର୍ଷକରେ ଗୋଟିଏ ଏକାଦଶୀ ପାଳନ କରିଥିଲେ। ସିଏ ହେଉଛି ଏଇ ଏକାଦଶୀ ତାଙ୍କର ନାମାନୁସାରେ ଭୀମ ଏକାଦଶୀ ପାଳନ କରିଥିବାରୁ ୟାକୁ ଭୈମୀ ଏକାଦଶୀ ବୋଲି କୁହାଯାଏ। ତେଣୁ ସିଏ ମଧ୍ୟ 24 ଏକାଦଶୀରୁ ଭଗବାନ କୃଷ୍ଣ କହିଲେ, ଭୀମ ତମ ଅନ୍ୟ କୌଣସି ଉପବାସ କର ନ କର, ଆଜି ଯେଉଁ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ସବୁଠୁ ବଡ଼ ଏକାଦଶୀ, ଏ ଏକାଦଶୀକୁ ତମେ ପାଳନ କର। ଭୀମ ଏକାଦଶୀ ପାଳନ କରିଥିଲେ। ଆପଣମାନେ ଦେଖିବେ ମାଘ ମାସରେ ଅନେକ କୁମ୍ଭ, ଆପଣଙ୍କର ମକର ସଂକ୍ରାନ୍ତି ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଅମାବାସ୍ୟା ଗଲା ତ୍ରିବେଣୀ ଅମାବାସ୍ୟା ହେଉ, କୁମ୍ଭ ସ୍ନାନ ହୁଏ। କିନ୍ତୁ ଏଇ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀରେ ମଧ୍ୟ ମହାକୁମ୍ଭ ହୁଏ ଏବଂ ହଜାର ହଜାର ସାଧୁସନ୍ତମାନେ ଏ ଦିନ ସ୍ନାନ କରନ୍ତି। ତେଣୁ ଏକାଦଶୀ ଦିନ ଯେଉଁମାନେ ଏ ବ୍ରତ ପାଳନ କରନ୍ତି ସେମାନଙ୍କର ବିଜୟ ହୁଏ ଏବଂ ସେମାନଙ୍କର ପିଶାଚତ୍ୱ ନଷ୍ଟ ହୋଇଯାଏ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରି ଭଗବାନଙ୍କ ପାଖରେ ଏହି ବ୍ରତ ପାଳନ କଲେ ସେମାନଙ୍କୁ ଭଗବତ ପ୍ରାପ୍ତି ହୋଇଯାଏ ବୋଲି ଶାସ୍ତ୍ର କୁହନ୍ତି।
ଏକାଦଶୀ ତିଥିର ମାହାତ୍ମ୍ୟ, ଏକାଦଶୀ ତିଥିର ଗୁରୁତ୍ୱ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ କିପରି ରହିଛି, ଅନେକ ତଥ୍ୟ, ଅନେକ ରହସ୍ୟପୂର୍ଣ୍ଣ ତତ୍ତ୍ୱ ଆପଣ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାଣିଲେ। ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ଯଦି ଆପଣଙ୍କର ଏକାଦଶୀ ତିଥିରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନୀଳଚକ୍ରକୁ ଦର୍ଶନ କରନ୍ତୁ, ମହାଦୀପ ଦର୍ଶନର ଅପେକ୍ଷାରେ ରହିଥାନ୍ତୁ, ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଆଗାମୀ ଅଧ୍ୟାୟରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।